ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଦମନ୍ ଚଳଚ୍ଚିତ୍ରକୁ ଦେଖିଲେ ଜିଲ୍ଲା ପ୍ରଶାସନ ଅଧିକାରୀ ଓ କର୍ମଚାରୀ। ଚଳଚ୍ଚିତ୍ର ଦମନ୍ ଦେଶବ୍ୟାପୀ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କେବଳ ରାଜ୍ୟ ନୁହେଁ, ବରଂ ରାଜ୍ୟ ବାହାରୁ ମଧ୍ୟ ଦମନ୍ ଚଳଚ୍ଚିତ୍ର ପାଇଁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଚାରିଆଡ଼େ ଏବେ ଦମନ୍ ଚଳଚ୍ଚିତ୍ରର ଚର୍ଚ୍ଚା। ନିଛକ କଥାବସ୍ତୁକୁ ନେଇ ନିର୍ମିତ ହୋଇଛି ଏହି ଓଡ଼ିଆ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରରେ ଲୋକଙ୍କ ଜୀବନ ରକ୍ଷା ପାଇଁ ଡାକ୍ତର ଓ ସ୍ୱେଚ୍ଛାକର୍ମୀ କରିଥିବା ସଂଘର୍ଷମୟ କଥାକୁ ନିଛକ ଭାବରେ ଦର୍ଶାଯାଇଛି। ତେବେ ଏହି ଦମନ୍ ଚଳଚ୍ଚିତ୍ରକୁ ରାଜ୍ୟ ସରକାର ଟିକସମୁକ୍ତ କରିଥିବା ବେଳେ ସମସ୍ତ ଜିଲ୍ଲାରେ କାର୍ଯ୍ୟରତ ଥିବା ସରକାରୀ ଅଧିକାରୀଙ୍କୁ ଏହି ଚଳଚ୍ଚିତ୍ର ଦେଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଶିବା ମଲ୍ଟିପ୍ଲେକ୍ସରେ ଜିଲ୍ଲାର ଜିଲ୍ଲାପାଳ ସରୋଜ କୁମାର ସାମଲ, ଜିଲ୍ଲା ଚିକିତ୍ସାଧିକାରୀ ଡୋଳାମଣି ପଟେଲ ସମେତ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀମାନେ ଦମନ୍ ଚଳଚ୍ଚିତ୍ରକୁ ଦେଖିଛନ୍ତି। ଚଳଚ୍ଚିତ୍ରଟିକୁ ଦେଖିବା ପରେ ସମସ୍ତ ଅଧିକାରୀ ଏହି ଚଳଚ୍ଚିତ୍ରର ପ୍ରଶଂସା ନକରି ରହିପାରି ନାହାନ୍ତି। ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଦମନ୍ ଚଳଚ୍ଚିତ୍ର ଦେଖିବା କଥା। କେବଳ ସ୍ୱାସ୍ଥ୍ୟ ବିଭାଗ ନୁହେଁ, ବରଂ ସାରା ଜିଲ୍ଲାବାସୀ ଏହି ଚଳଚ୍ଚିତ୍ରକୁ ଦେଖିବା ଦରକାର।
अब से गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगुड़ा।